ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏଇ ମହଙ୍ଗା ଦୁନିଆରେ ଧନ ହିଁ ଲୋକମାନଙ୍କ ପାଇଁ ଭଗବାନ ପାଲଟି ଗଲାଣି। ଆଜିକାଲିର ଲୋକମାନେ ଯେତେ ଟଙ୍କା କମାଇଲେ ମଧ୍ୟ ତାହାଠାରୁ ଅଧିକ ଖର୍ଚ୍ଚ ହୋଇଯାଉଛି। ଆଜିର ଯୁଗରେ ଖୁବ୍ କମ୍ ଲୋକ ଏମିତି ଥିବେ ଯାହାକୁ ପଇସାର ଅଭାବ ହେଉନଥିବ। ଯଦି ବି ଯାହାରି ପାଖରେ ପର୍ଯ୍ୟାପ୍ତ ପରିମାଣର ପଇସା ରହୁଛି, ସେମାନଙ୍କର ଅଧିକ ପଇସା କମାଇବାକୁ ଇଚ୍ଛା ରହୁଛି। ଧନର ମୋହ ସେହିପରି ହୋଇଥାଏ, ଯେତେ ହେଲେ ବି ମଧ୍ୟ ମନ ଭରେ ନାହିଁ। ଏମିତି ବି ବହୁ ପରିଶ୍ରମ ପରେ ଆପଣଙ୍କୁ ଆପଣଙ୍କର ଇଚ୍ଛା ଅନୁସାରେ ପଇସା ମିଳିନଥାଏ। ଆଉ ଯଦି ଆସି ବି ଯାଏ, ତେବେ ତାହା ବି ମଧ୍ୟ ରହିନଥାଏ। ଏମିତିରେ ମନାଯାଏ ଯେ ଖରାପ ଭାଗ୍ୟ ଚାଲିଛି ବୋଲି। ତେଣୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଉପାୟ ଜଣାଇବାକୁ ଯାଉଛୁ, ଯାହାଦ୍ୱାରା ପଇସା ଆସିବାର ବାଟ ଖୋଲିଯିବ ଏବଂ ତାହା ବହୁତ ଦିନ ପର୍ଯ୍ୟନ୍ତ ଘରେ ରହିବ। ତେଣୁ ଏଥିପାଇଁ ଆମକୁ ବେଶୀ କିଛି କରିବାକୁ ପଡ଼ିବ ନାହିଁ, କେବଳ ତିନିଟି ମୟୂର ପଙ୍ଖର ବ୍ୟବହାର କରିବାକୁ ପଡ଼ିବ। ଏହାର ବ୍ୟବହାର କିପରି କରିବାକୁ ପଡ଼ିବ, ତାହା ଆପଣମାନଙ୍କୁ ଜଣାଇବୁ। ଏହା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ ଯେ ମୟୂର ପଙ୍ଖ କ'ଣ ଅଟେ। ଏହା ଏକ ଶକ୍ତିଶାଳୀ ଚମତ୍କାରୀ ଯନ୍ତ୍ର ଅଟେ ଏବଂ ଏହା ତନ୍ତ୍ର ବିଦ୍ୟାରେ ବହୁତ କାମରେ ଆସିଥାଏ। କେବଳ ଏବେ ନୁହେଁ, ପ୍ରାଚୀନ କାଳରୁ ଏହାର ବ୍ୟବହାର କରାଯାଉଅଛି। ଜ୍ୟୋତିଷ ଶାସ୍ତ୍ର ସବୁଥିରେ ଏହାର ବ୍ୟବହାର ଉଲ୍ଲେଖ ରହିଛି। ଭଗବାନ କୃଷ୍ଣଙ୍କ ମୁକୁଟରେ ମୟୂର ପଙ୍ଖର ବ୍ୟବହାର କରାଯାଇଥାଏ। ଏହି ମୟୂର ପଙ୍ଖକୁ ବିଦ୍ୟାଦେବୀ ସରସ୍ୱତୀ, ଧନର ଦେବୀ ମା ଲକ୍ଷ୍ମୀ, ଶ୍ରୀକୃଷ୍ଣଙ୍କ କାର୍ତ୍ତିକ, ହନୁମାନ ସମସ୍ତଙ୍କ ସହିତ ଯୋଡ଼ା ହୋଇଥାଏ। ଏହି ମୟୂର ପଙ୍ଖକୁ ଯଦି ଆପଣ ବଂଶୀ ସହିତ ରଖିବେ, ତେବେ ସମ୍ପର୍କରେ ମଧୁରତା ଆସିଥାଏ। ଘରେ ଯଦି ନକାରାତ୍ମକ ଉର୍ଜା ବଢ଼ିଯାଏ, ତେବେ ଏହାକୁ କେମିତି ଦୂର କରିବା, କେମିତି ଏହାର ବିନାଶ କରିବା, ସେଥିପାଇଁ ଏକ ଉପାୟ କରନ୍ତୁ। ଦର୍ଶକ ବନ୍ଧୁ, ଏହା ପାଇଁ ଆପଣ ଏକ ମୟୂର ପଙ୍ଖକୁ ସନ୍ଧ୍ୟା ଆଳତି ପରେ ଜୋର ଜୋରରେ ହଲାନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଥିବା ନକାରାତ୍ମକ ଉର୍ଜା ଚାଲିଯାଇଥାଏ। ଏହା ଆପଣ ପ୍ରତିଦିନ କରନ୍ତୁ, ଏହା ବହୁତ ଭଲ ଅଟେ। ଏହାଦ୍ୱାରା ଆପଣଙ୍କ ଘରର ନକାରାତ୍ମକ ଉର୍ଜା ବାହାରକୁ ଚାଲିଯାଇଥାଏ ଏବଂ ଯେଉଁ ଘରେ ସକାରାତ୍ମକ ଉର୍ଜା ଅଧିକ ରହିଥାଏ, ସେହି ଘରେ ମା ଲକ୍ଷ୍ମୀ ବାସ କରନ୍ତି। ଏହିସବୁକୁ ଧ୍ୟାନ ରଖି ଆଜି ଆମେ ଆପଣଙ୍କୁ କହିବୁ ଯେ ଘରର ସେଇ କେଉଁ ତିନିଟି କୋଣ ରହିଛି, ଯେଉଁଠାରେ ମୟୂର ପଙ୍ଖ ରଖିଲେ ଆପଣ ସବୁବେଳେ ସକାରାତ୍ମକ ଉର୍ଜାରେ ଭରପୁର ରହିବ ଏବଂ ଲକ୍ଷ୍ମୀ ସବୁବେଳେ ବାସ କରିବେ ଆପଣଙ୍କ ଘରେ। ତେଣୁ ଆପଣଙ୍କ ଘରେ ଏକ ଶୁଭ ଦିନରେ ମୟୂର ପଙ୍ଖକୁ ଏମିତି ଏକ ଜାଗାରେ ରଖିବେ, ଯେଉଁଠି ସମସ୍ତଙ୍କ ଦୃଷ୍ଟି ପଡ଼ିବ। ମୟୂର ପଙ୍ଖ ନକାରାତ୍ମକ ଉର୍ଜାକୁ ନିଜ ଆଡ଼କୁ ଟାଣି ନେଇଥାଏ। ତେଣୁ ସେଥିପାଇଁ ଏହାକୁ ଘରର ଏମିତି ଏକ ଜାଗାରେ ରଖନ୍ତୁ, ଯାହା ସମସ୍ତଙ୍କ ନଜରରେ ଆସିବ। ଦର୍ଶକ ବନ୍ଧୁ, ମୟୂର ପଙ୍ଖର ଏହି ଉପାୟ ନା କେବଳ ଆପଣ ଜୀବନରେ, ଆପଣଙ୍କ ପରିବାରରେ, ସମସ୍ତଙ୍କ ଜୀବନରେ ମଧ୍ୟ ସୁଖ ସମୃଦ୍ଧି ଆଣିଦେଇଥାଏ। ଏହି ଉପାୟ ଆପଣ କୌଣସି ଏକ ଶୁଭ ଦିନରେ କରିପାରିବେ। ମୟୂର ପଙ୍ଖର ବ୍ୟବହାର ସବୁ ଜାଗାରେ ହୋଇଥାଏ, ଯେମିତିକି ବିଦ୍ୟାର୍ଥୀମାନେ ନିଜ ବହି ଭିତରେ ଅଭିମନ୍ତ୍ରିତ ମୟୂର ପଙ୍ଖ ରଖିଥାନ୍ତି। ଏହା ସେମାନଙ୍କ ପାଇଁ ରାମବାଣ ସଦୃଶ ହୋଇଥାଏ। ଘରର ସବୁ ରୁମ୍ରେ ଗୋଟେ ଗୋଟେ ମୟୂର ପଙ୍ଖ ରଖିଲେ ଘରର ବାସ୍ତୁଦୋଷ ବଦଳି ଯାଇଥାଏ। ଯଦି ଆପଣଙ୍କ ରାହୁ, କେତୁ ବା କାଳସର୍ପ ଦୋଷ ରହିଛି, ତେବେ ଆପଣ ନିଜ ପାଖରେ ମୟୂର ପଙ୍ଖ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ବହୁତ ବଡ଼ ଲାଭ ହୋଇଥାଏ। ଯଦି ଆପଣଙ୍କ ଘରେ କୌଣସି ଶିଶୁ ବହୁତ ବଡ଼ ଜିଦିଆ ହେଉଛି, ତେବେ ତାକୁ ମୟୂର ପଙ୍ଖ ହଲାଇ ପବନ କରାଇଲେ ତା'ର ଜିଦି ଧୀରେ ଧୀରେ କମ୍ ହୋଇଥାଏ। ନଚେତ୍ ଆପଣଙ୍କ ଘରର ଫ୍ୟାନ୍ରେ ମୟୂର ପଙ୍ଖ ଲଗାଇ ଦିଅନ୍ତୁ। ଏହାଦ୍ୱାରା ପିଲାର ଜିଦି ଧୀରେ ଧୀରେ କମିବାକୁ ଲାଗିବ। ଯଦି ଆପଣଙ୍କ ଘରେ ନବଜାତ ଶିଶୁ ରହିଛି, ତେବେ କାହାରି ନଜର ଦୋଷ ହଟାଇବାକୁ ତା'ର ବିଛଣା ପାଖରେ ଗୋଟେ ମୟୂର ପଙ୍ଖ ରଖି ଦିଅନ୍ତୁ। ଏହାଦ୍ୱାରା ନଜର ଦୋଷ ଛାଡ଼ିଯିବ। ଆଉ ଯଦି ଘରେ ପଇସା ଅଣ୍ଟୁ ନାହିଁ, ପଇସା ଆସୁନାହିଁ, ଖର୍ଚ୍ଚ ଅଧିକ ହେଉଛି କିମ୍ବା ଯେତେ ପଇସା ଆସିଲେ ମଧ୍ୟ ସରିଯାଉଛି, ତେବେ ଘରର ଦକ୍ଷିଣ ପୂର୍ବ କୋଣରେ ଏହି ମୟୂର ପଙ୍ଖ ରଖିଲେ ଲାଭ ହୋଇଥାଏ। ମୟୂର ପଙ୍ଖ ଘରେ ରଖିଲେ କୁହାଯାଏ ସାପ ଘରେ ପଶିନଥାଏ। ଯଦି ଆପଣଙ୍କ ଘରେ ଆଖପାଖରେ ସାପମାନଙ୍କର ଡେରା ରହିଛି, ତେବେ ଘରର ସାମ୍ନାରେ ମୟୂର ପଙ୍ଖ ରଖିଦିଅନ୍ତୁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଯେ ଘରର କେଉଁ ତିନି କୋଣ ଯେଉଁଠାରେ ମୟୂର ପଙ୍ଖ ରଖିଲେ ଆପଣଙ୍କ ଧନ 10 ଗୁଣା ବଢ଼ିଥାଏ। ତେବେ ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କ ଆଲମିରା ଯେଉଁଠାରେ ଆପଣ ପଇସା ରଖୁଛନ୍ତି, ସେଇଠାରେ ମୟୂର ପଙ୍ଖ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଧନ ବଢ଼ିବ ଏବଂ ଖର୍ଚ୍ଚ ମଧ୍ୟ କମ୍ ହୋଇଥାଏ। ତେବେ ଦ୍ୱିତୀୟ ଜାଗା ହେଉଛି ମୟୂର ପଙ୍ଖ ଘରର ଠାକୁରକୁ ଯେଉଁଠାରେ ରଖୁଛନ୍ତି କିମ୍ବା ଉତ୍ତର ପୂର୍ବ କୋଣରେ ରଖୁଛନ୍ତି, ପ୍ରତିଦିନ ପୂଜା କଲାବେଳେ ଏହି ମୟୂର ପଙ୍ଖକୁ ପୂଜା କରନ୍ତୁ। ଆପଣ ଦେଖିବେ ଆପଣଙ୍କ ଭାଗ୍ୟ ଚମକି ଉଠିବ ଏବଂ ଧନ ଆଗମନର ରାସ୍ତା ଖୋଲିଯିବ। ତେବେ ତୃତୀୟ ଜାଗା ହେଉଛି ମୟୂର ପଙ୍ଖ ଆପଣଙ୍କ ବେଡ଼୍ ଓ ବିଛଣା ତଳେ ରଖନ୍ତୁ। ଏହାଦ୍ୱାରା ଆପଣ ଶୋଇଲେ ଆପଣଙ୍କ ଭିତରେ ପଜିଟିଭ୍ ଏନର୍ଜି ଆସିବ, ଆପଣଙ୍କ ଜୀବନରେ ସଫଳତା ଆସିବ। ଆପଣଙ୍କ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଗଣେଶଙ୍କ ମୂର୍ତ୍ତି ବା ଫଟୋ ଲଗାଇ ସେଇଠାରେ ତିନିଟି ମୟୂର ପଙ୍ଖ ଲଗାନ୍ତୁ। ଏହାଦ୍ୱାରା ଘରର ବାସ୍ତୁ ଦୋଷ ଦୂର ହୋଇଥାଏ ଏବଂ ଘର ଉପରେ ନଜର ପଡ଼ିବ ନାହିଁ। ଏହିସବୁ ଉପାୟ ଆପଣମାନେ କରନ୍ତୁ ଏବଂ ଘରୁ ସବୁ ଦୋଷ ଦୂର କରିବା ପାଇଁ ଏବଂ ଧନ ଆଗମନର ବାଟ ଖୋଲନ୍ତୁ। ନମସ୍କାର।